କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହ ବନ୍ଦକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ୟେସ୍ ବ୍ୟାଙ୍କରୁ ନଜର ହଟାଇବା ପାଇଁ ସରକାର ଗୃହକୁ ବନ୍ଦ କରିଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ଗୃହ ବନ୍ଦକୁ ସ୍ୱାଗତ କରିଛି।
ଗଣତାନ୍ତ୍ରିକର ଅବ୍ୟବସ୍ଥା। ଅତୀତରେ କୌଣସି ସରକାର ଏଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିନାହାନ୍ତି, ଯାହା ନବୀନ ବାବୁ ସରକାର ସଂଖ୍ୟାଗରିଷ୍ଠତା ଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି।
ଏ ଏମିତି option, you can't weigh in a golden scale. ଅତଏବ ଯେଉଁ ରିସ୍କ ଆଦୌ ନେବା କଥା ନୁହେଁ, ସେ ଅନୁସାରେ କାର୍ଯ୍ୟ କରିବା କଥା।
WHO ଯେତେବେଳେ ବିଶ୍ୱ ମହାମାରୀ ଡିକ୍ଲେୟାର କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ମଧ୍ୟ ନୋଟିସ୍ ଦେଇଛନ୍ତି ଏବଂ ଚିଠି ଦେଇଛନ୍ତି ଯେ କୌଣସି ଗ୍ୟାଦରିଂ ହେବ ନାହିଁ, କୌଣସି କନଫରେନ୍ସ ହେଇପାରିବ ନାହିଁ। ସେ କଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଶ୍ୱ କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଗୃହ ବନ୍ଦକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ୟେସ୍ ବ୍ୟାଙ୍କରୁ ନଜର ହଟାଇବା ପାଇଁ ସରକାର ଗୃହକୁ ବନ୍ଦ କରିଥିଲେ ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ଗୃହ ବନ୍ଦକୁ ସ୍ୱାଗତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସରୋଜ ମଲ୍ଲିକ। ସରୋଜ, ଯେହେତୁ କରୋନାକୁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ଏବଂ ଗୃହରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୋଇଛି, ତେବେ ଗୃହରେ କ'ଣ ଅଧିକ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, କରୋନାକୁ ବର୍ତ୍ତମାନ ଯେଉଁଭଳି ମହାମାରୀ ବ୍ୟାପିବାରେ ଲାଗିଛି, ଏହାକୁ ଦେଖି ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଇ ଦୃଷ୍ଟିରୁ ଯଦି କୁହାଯିବ ଯେ ଆଜି ଯେଉଁଭଳି ଭାବରେ ଗୋଟେ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ଏବଂ ଏହାକୁ ମୁକାବିଲା କରିବା ପାଇଁ ପାଖାପାଖି 200 କୋଟି ଟଙ୍କାର ଏକ ଫଣ୍ଡ ମଧ୍ୟ ଗଠନ କରିଛନ୍ତି। କିନ୍ତୁ ଆ ଭିତରେ ଯଦି ଦେଖାଯିବ ଯେ ସରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ସବୁ ପରୀକ୍ଷା ସିଜନ ଚାଲିଛି, ପରୀକ୍ଷା ଚାଲିଛି, ତ ପରୀକ୍ଷା ମଧ୍ୟ ଚାଲୁ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସମସ୍ତ ସୁଇମିଂ ପୁଲକୁ ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସିନେମା ହଲକୁ ମଧ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉ ସଭା ସମିତି ସବୁ କରାଯାଉଛି, ସମ୍ମିଳନୀ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯୋଉ ଗ୍ୟାଦରିଂ କରାଯାଉଛି, ଏଥିରୁ ନିବୃତ୍ତ କେମିତି ରଖାଯାଇ ପାରିବେ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏହାକୁ ମୁକାବିଲା କରିବା ପାଇଁ ସବୁଠୁ ବଡ କଥା ହେଉଛି ଯେ କିଭଳି ଭାବରେ ଅଧିକରୁ ଅଧିକ ମାସ୍କ ମହଜୁଦ ରହିବ ଏବଂ ସେ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦୃଢତା ପ୍ରକାଶ କରିଛନ୍ତି ଏବଂ ଅଧିକରୁ ଅଧିକ ମାସ୍କ ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଆଜି ଗୃହ ଭିତରେ କହିଛନ୍ତି। ଏବଂ ଏହା ସହିତ ସବୁଠୁ ବଡ କଥା ହେଉଛି ଯେ ଯୋଉ ସେମିନାର, ୱାର୍କସପ୍, ସମ୍ମିଳନୀ, ୱାର୍କସପ୍ ଏଗୁଡ଼ିକୁ ମଧ୍ୟ ସବୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସକାଳେ ମଧ୍ୟ ଯଦି କୁହାଯିବ ଯେ 10ଟା ବେଳେ ଏନେଇ ମଧ୍ୟ କ୍ୟାବିନେଟ ବସିଥିଲା ଏବଂ କ୍ୟାବିନେଟରେ ଏନେଇ ବିଧିବଦ୍ଧ ଏ ପ୍ରସ୍ତାବ ପାରିତ ହେବା ପରେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି କଥା ଘୋଷଣା କରିଥିଲେ। କିନ୍ତୁ ଏହା ସହିତ ଯେହେତୁ ବଜେଟ ଅଧିବେଶନ ଚାଲିଛି, ବଜେଟ ଅଧିବେଶନକୁ ମଧ୍ୟ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ବାଚସ୍ପତି ଏହାକୁ ଆଜି ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ଏଇ ଯୋଉ ଆଜି ଯୋଉ ମୁଲତବୀ ଘୋଷଣା ହେଲା ଅଧିବେଶନ ଚାଲୁଥିବା ସମୟରେ, ତ ଏହାକୁ ନେଇ ମଧ୍ୟ ବିରୋଧୀ ସରକାରକୁ ଘେରିଛନ୍ତି। ବିରୋଧୀଙ୍କ ଯୁକ୍ତି ଥିଲା ଯେ ଯେହେତୁ ବିରୋଧୀ ବିଜେପି ଦଳ ପର୍ଟିକୁଲାରଲି ସରକାରଙ୍କ ଉପରକୁ ନିଶାନା କରିଥିଲା ଏବଂ ବିଜେପିର ଯୁକ୍ତି ଥିଲା ଯେ ଯେହେତୁ ଓଡ଼ିଶାରେ କୌଣସି ପଜିଟିଭ ବାହାରିନି, ଦରବଳା ଭାବେ ଏଭଳି ନିଷ୍ପତ୍ତି ନେବାର ଆବଶ୍ୟକତା ନଥିଲା ଏବଂ ଯେହେତୁ ୟେସ୍ ବ୍ୟାଙ୍କ ନେଇକି ବର୍ତ୍ତମାନ ଶ୍ରୀମନ୍ଦିର ଟଙ୍କା ରହିଛି, ବିଭିନ୍ନ ବିଭାଗର ଟଙ୍କା ରହିଛି, ସେ ଟଙ୍କା ଯେତେବେଳେ ଆଲୋଚନା ହେଉଛି, ଆମେ ମୁଲତବୀ ପ୍ରସ୍ତାବ ଦଉଛୁ, ଆଲୋଚନା ହେଉଛି, ସେ ସମୟ ଭିତରେ ସରକାର ଏଭଳି ନିଷ୍ପତ୍ତି କାହିଁ ନେଉଛନ୍ତି, ହଠାତ୍ କାହିଁକି ଗୃହକୁ ବନ୍ଦ କରିଦେଲେ? ଅର୍ଥାତ୍ ନଜର ହଟେଇବା ପାଇଁ ଏହା କରାଯାଇଛି ମଧ୍ୟ ଆଜି ବିରୋଧୀ ବିଜେପି ଅଭିଯୋଗ କରିଛି। ଏବଂ କିଛି ସମୟ ପାଇଁ ମଧ୍ୟ ଯେତେବେଳେ ଆଲୋଚନା ହେଉଥିଲା, ଏହାକୁ ନେଇକି ବିଜେପି ଏବଂ ବିଜେଡିର ବିଧାୟକ ମାନେ ମଧ୍ୟ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳିଥିଲା। ଏବଂ କଂଗ୍ରେସ ସବୁଠୁ ବଡ କଥା ହେଲା, କଂଗ୍ରେସ ମଧ୍ୟ ବନ୍ଦ ସପକ୍ଷରେ ଯୁକ୍ତି ବାଢିଛି ଏବଂ ବିଜେଡିକୁ ସମର୍ଥନ ଦେଇଛି ଯେ ଯେଉଁଭଳି ଭାବରେ କରୋନା ଯେଉଁଭଳି ବ୍ୟାପୁଛି, ଏହାକୁ ନେଇକି କିଭଳି ଭାବରେ ରାଜ୍ୟ ସରକାର ଯୋଉ ସତର୍କତା ଅବଲମ୍ବନ କରିଛନ୍ତି, ଏହା ଏବଂ ଯୁକ୍ତିଯୁକ୍ତ ବୋଲି ମଧ୍ୟ କଂଗ୍ରେସ ବିଧାୟକ ଦଳ ନରସିଂହ ମିଶ୍ର କହିଛନ୍ତି। ତେବେ ଏହାକୁ ନେଇ ଆଜି ମଧ୍ୟ ଗୃହ ସରଗରମ ହୋଇଥିଲା ଏବଂ ସଭା ଶେଷରେ ଗୃହକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ତେବେ ବିରୋଧୀମାନେ କାହିଁକି ଯୋଉ ଏଇ ରାଜ୍ୟ ସରକାର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି? କାହିଁକି ସେମାନେ ଭାବୁଛନ୍ତି କି ନିହାତି ଭାବରେ ଏହାକୁ ନେଇକି ଲୋକମାନେ ଭୟଭୀତ ହେବେ?
ଦେଖନ୍ତୁ, ବିରୋଧୀ ଏ କଥା କହିବା କଥା ଯୁକ୍ତି ଥିଲା କି ଯେ ଯେହେତୁ ଓଡ଼ିଶାରେ ଗୋଟେ ବି ପଜିଟିଭ ଆସିନାହିଁ କରୋନାର ଏବଂ ଯେହେତୁ ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲିପାରୁଛି, ପାର୍ଲାମେଣ୍ଟ ବନ୍ଦ ହୋଇନାହିଁ, ତ ହଠାତ୍ ସରକାର କାହିଁକି ନିଷ୍ପତ୍ତି ନେଲେ? ସରକାର ଯୋଉ ପ୍ରିକସନ ମେଜର ନେଇଛନ୍ତି ଠିକ କଥା, କିନ୍ତୁ ବିଧାନସଭାକୁ ବନ୍ଦ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛନ୍ତି। ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି 3 ଦିନ ହେଲାଣି ଯେ ଶ୍ରୀମନ୍ଦିର ଟଙ୍କା ଯୋଉ ୟେସ୍ ବ୍ୟାଙ୍କରେ ରହିଛି, ସେ ପ୍ରସଙ୍ଗରୁ ନଜର ହଟେଇବା ପାଇଁ ସରକାର ହୁଏତ ତରବରିଆ ଭାବେ ବନ୍ଦ କରିଦେଉଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ଏବଂ ଯେହେତୁ ପାର୍ଲାମେଣ୍ଟ ସେଠି ଚାଲିପାରୁଛି ଦିଲ୍ଲୀରେ, ଯେହେତୁ ଦିଲ୍ଲୀରେ କରୋନା ପଜିଟିଭ ଆସିଛି ସେଠି ବନ୍ଦ କରାଯାଉ ନାହିଁ, କିନ୍ତୁ ରାଜ୍ୟରେ ଏଭଳି ତରବରିଆ ନିଷ୍ପତ୍ତି କାହିଁକି ନିଆଯାଇଛି? କାରଣ ନଜର ହଟେଇବା ପାଇଁ ଏ ଗୋଟେ ପ୍ରସଙ୍ଗ ବାହାନା ବୋଲି ମଧ୍ୟ ବିଜେପି ଅଭିଯୋଗ କରିଛି। ତ ସେଇ ଦୃଷ୍ଟିକୁ ନେଇକି ମଧ୍ୟ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ କିଛି ସମୟ ପାଇଁ ଭିତରେ। ଏବଂ ତଥାପି ବାଚସ୍ପତି ଗୃହକୁ ଯେହେତୁ କରୋନା ବର୍ତ୍ତମାନ ରାଜ୍ୟ ସରକାର ବଡ଼ ବଡ଼ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ସେ ଦୃଷ୍ଟିରୁ କରୋନା ମୁକାବିଲା କରିବା ପାଇଁ ସରକାର ଆଗୁଆ ସତର୍କ ନେଇଛନ୍ତି, ସେଇ ଦୃଷ୍ଟିରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ତେବେ ସରୋଜ, ଗୃହକୁ ବନ୍ଦ କରିବାକୁ ନେଇ କଂଗ୍ରେସ ତ ଏହାକୁ ସମର୍ଥନ ଦେଉଛି, କିନ୍ତୁ ବିଜେପି କାହିଁକି ଏହାକୁ ସମର୍ଥନ କରୁନି?
ବିଜେପି ସେଇ କଥା ଯୁକ୍ତି ବାଢିଲା ଯେ ଯେଭଳି ଭାବରେ ପାର୍ଲାମେଣ୍ଟ ବନ୍ଦ ହେଉନାହିଁ, ଓଡ଼ିଶାରେ କରୋନା ପଜିଟିଭ ରିପୋର୍ଟ ଆସିନାହିଁ, ତ ସରକାର କାହିଁକି ତରବରିଆ ଭାବରେ ନିଷ୍ପତ୍ତି ନେଲେ, ଅର୍ଥାତ୍ ଗୃହ ବନ୍ଦ କରିବାକୁ କାହିଁକି ନିଷ୍ପତ୍ତି ନେଲେ? ସରକାର ସବୁ ଡିସିସନ ନେଉଛନ୍ତି ଠିକ କଥା, କରୋନାକୁ ନେଇ ସତର୍କତା ଅବଲମ୍ବନ କରୁଛନ୍ତି ଠିକ କଥା, କିନ୍ତୁ ଗୃହକୁ ବନ୍ଦ କରିବା ଯଥାର୍ଥ ନାହିଁ ବୋଲି ମଧ୍ୟ ବିରୋଧୀ ବିଜେପି ଅଭିଯୋଗ ଆଣିଛି। ଏବଂ ଯେହେତୁ ୟେସ୍ ବ୍ୟାଙ୍କ କଥା ଆଲୋଚନା ହେଉଛି, ଏ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ମଧ୍ୟ ବିଜେପି ଏଭଳି ଅଭିଯୋଗ ଆଣିଛି।
ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ଦିଲ୍ଲୀ ଓ ଛତିଶଗଡ଼ ସରକାର ସ୍କୁଲ, କଲେଜ, ସପିଂ ମଲ୍ ଆଦି ଏସବୁକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଏ ମଧ୍ୟରେ କେରଳ ସରକାର ମଧ୍ୟ ଆଉ ପଦେ ଆଗକୁ ଯାଇଛନ୍ତି, ଯେହେତୁ କେରଳର ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି ଏବଂ ବିବାହ ଭୋଜି ଏସବୁ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଓଡ଼ିଶାରେ ବି ଏହାକୁ ନେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତେବେ କାହିଁକି ଏହାକୁ ବିରୋଧୀ ବିରୋଧ କରୁଛନ୍ତି?
ବିରୋଧୀ ଯୋଉ ବିରୋଧ କରୁଛନ୍ତି ଏଥିପାଇଁ ଯେ ଯେହେତୁ ଆପଣ ଯୋଉ ଉଦାହରଣ ଦେଲେ ଅଲଗା ଷ୍ଟେଟରେ କରୋନା ପଜିଟିଭ ରିପୋର୍ଟ ଆସିଛି, ଓଡ଼ିଶାରେ ପଜିଟିଭ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ତ ସେଥିପାଇଁ ବିରୋଧୀ କରୁଛନ୍ତି ତ ବନ୍ଦ କରିବାର ଆବଶ୍ୟକତା ନାହିଁ। ଯଦି ପଜିଟିଭ ଆସିଥାନ୍ତା ତାହେଲେ ସରକାର ବନ୍ଦ କରି ଯୁକ୍ତିଯୁକ୍ତ ଥାନ୍ତେ ବୋଲି ବିରୋଧୀ କହିବା କଥା। ଯେହେତୁ ଅଲଗା ଷ୍ଟେଟ କେରଳ ହଉ ବା କର୍ଣ୍ଣାଟକ ହଉ, ଅଲଗା ଷ୍ଟେଟରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି ଏବଂ ସବୁ ବିଭାଗକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସଭା ସମିତିଠୁ ଆରମ୍ଭ କରି ସବୁ ସମ୍ମିଳନୀ କରିବାକୁ, କିନ୍ତୁ ଯେହେତୁ ସାଡେ ପଜିଟିଭ ରିପୋର୍ଟ ଆସିଛି, ଓଡ଼ିଶାରେ ଯେହେତୁ ପଜିଟିଭ ଏପର୍ଯ୍ୟନ୍ତ ଆସିନାହିଁ, ତ ସେ ଦୃଷ୍ଟିରୁ ବିରୋଧୀ କହୁଛନ୍ତି ଯେ ବିଧାନସଭା ଚାଲିପାରିଥାନ୍ତା, ରାଜ୍ୟ ସରକାର ଯୋଉ ସତର୍କତା ଦେବା କଥା ଠିକ କଥା, କିନ୍ତୁ ବିଧାନସଭାକୁ ଏଭଳି ଭାବରେ ବନ୍ଦ କରିଦେବା ଠିକ ନୁହେଁ। କଥା ନେଇ ଆଲୋଚନା ଚାଲିଛି, ସରକାର ଜାଣିଶୁଣି ଏକ ବନ୍ଦ କରିବା ଚକ୍ରାନ୍ତ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।